ଏଟା ମୋତେ ମୋର ବାଲାନ୍ସ ପଇସା ଗୁଡ଼ାକ ନ ମିଳିବାରୁ ମୁଁ ପ୍ରେସ୍ ମିଟ୍ କରୁଛି। ମୁଁ ରିଟାୟାର୍ଡ଼ କରିଥିଲି Rengali right canal division number 2, Mahishapata, Dhenkanal. ଚାକିରି ଆରମ୍ଭ କରିଥିଲି ପଟେଲ କେନାଲ ଡିଭିଜନ ନମ୍ବର 4, କାଲିମେଳା, କୋରାପୁଟ।
କ'ଣ ହେଇଛି?
ତାପରେ ହେଲା ପୁଣି କ'ଣ?
ତାପରେ
ତାପରେ ହେଲା ପୁଣି କ'ଣ?
ସମସ୍ୟା ବାବଦରେ କୁହନ୍ତୁ।
ମୋତେ ପଦୋନ୍ନତି ଦିଆଯାଇଥିଲା 26/2/2009ରେ। ବିନୋଦ ସେଠୀଙ୍କୁ, ମୋର ଜୁନିୟର ବିନୋଦ ସେଠୀଙ୍କୁ ପଦୋନ୍ନତି ଦିଆହେଲା 26/10/2010ରେ। ପୁଣି 3 ମାସ ପରେ ମୋତେ ବାଦ ଦେଇ ନେକ୍ସଟ ପ୍ରମୋସନ୍ ବିନୋଦ ସେଠୀଙ୍କୁ ଦିଆଗଲା, ମୋତେ ଛାଡ଼ି ଦିଆଗଲା। ମୋତେ ଛାଡ଼ି ଦିଆଗଲା, ମୁଁ ପ୍ରମୋସନ୍ ଅଥରିଟି ଇଆଇସିଙ୍କୁ ଅଭିଯୋଗ କଲି 4/6/2011ରେ। ସେଇଟା ମୋର ରିଟାୟାର ସମୟ ଥିଲା। ଆଉ ସେମାନେ ଦେଲେ ନାହିଁ। ତଥାପି 5 ବର୍ଷ ଦୌଡ଼ିଲି EIC office, government DOWR ସବୁଆଡ଼େ ଗଲା, ଦେଲେ ନାହିଁ। ଡିଷ୍ଟ୍ରିକ୍ଟ ପୋଷ୍ଟ 10-12 ଥର କଲି, ତଥାପି ସେମାନେ ଶୁଣିଲେ ନାହିଁ। Governor, chief minister, SC ST commissioner, EIC WR, government DOWR, ଏମାନେ ସବୁ ନ ଶୁଣିବାରୁ 15 ମସିହା 5/2015ରେ ଟ୍ରିବ୍ୟୁନାଲ କୋର୍ଟରେ କେସ୍ କଲି।
କୋର୍ଟ ଗଲା ପରେ କ'ଣ କଲେ?
ଟ୍ରିବ୍ୟୁନାଲ ଅର୍ଡ଼ର ଦେଲା 5 ମେରେ, 5 ମେ, 5/5/15 ମସିହା, 18 ମସିହାରେ ଟ୍ରିବ୍ୟୁନାଲ ଅର୍ଡ଼ର ଦେଲା। ତାର ପେମେଣ୍ଟ ସବୁ ସେ ଜୁନିୟର ଡେଟ୍ ଅଫ୍ ପ୍ରମୋସନ୍ ଯେଉଁ 14/1/2011ରୁ ତାକୁ ଲେଟରାଲ୍ ପ୍ରମୋସନ୍ ଦେଇ, ତାର ପେ ଫିକ୍ସ କରି, ତାର ସମସ୍ତ ଡ୍ୟୁ 4 ମାସ ଭିତରେ ପେମେଣ୍ଟ କରେ। ସେ ଅର୍ଡ଼ରକୁ ଚ୍ୟାଲେଞ୍ଜ କରି ଯେଉଁ ଆମର
ଆପଣ ବର୍ତ୍ତମାନ ଚାହୁଁଛନ୍ତି କ'ଣ? ସିଧା କଥା କୁହନ୍ତୁ ଆପଣ।
ମୁଁ ଚାହୁଁଛି ମୋତେ ଲେଟରାଲ୍ ପ୍ରମୋସନ୍ ଦେଇ ମୋର ବାଲାନ୍ସ ପେମେଣ୍ଟ ଯେତିକି ମୋତେ ମିଳିବା କଥା, ମୋତେ ସେ ମାସେ ଭିତରେ ମିଳିବ।
ଏଇ। ବୁମଟା କ'ଣ?
ହାଇକୋର୍ଟର ଆଦେଶ ଅଛି, ଟ୍ରିବ୍ୟୁନାଲ ଅର୍ଡ଼ରକୁ ଚ୍ୟାଲେଞ୍ଜ କରି ଯେତେବେଳେ ପ୍ରମୋସନ୍ ଅଥରିଟି କେସ୍ କଲେ, ସେ ଅର୍ଡ଼ରକୁ ହାଇକୋର୍ଟ ଫେରାଇ ଦେଲେ, କିଛି ଆକ୍ସନ୍ ନ ନେଇକି ଫେରାଇ ଦେଲେ। ଟ୍ରିବ୍ୟୁନାଲ କୋର୍ଟର ଅର୍ଡ଼ର ଅନୁସାରେ କାମ କରିବାକୁ ନିର୍ଦ୍ଦେଶ ଦେଲେ।
କେତେ ମସିହାରେ ନିର୍ଦ୍ଦେଶ ଦେଲେ?
ତାପରେ ଯେ ଆପଣ 12 ବର୍ଷ ପରେ ବି କ'ଣ ରିଭାଇଜ ପେନସନ୍?
ବାର, ମୁଁ ରିଟାୟାର୍ଡ଼ କଲିଣି ଆଜିକି 12 ବର୍ଷ ହେଲାଣି। ମୋତେ 72-73 ବର୍ଷ ହେଲାଣି। ମୋ ସାଙ୍ଗସାଥି ଗୁଡ଼ାକ ପ୍ରାୟ ସବୁ ମରିଗଲେଣି, କେହି ଆଉ ନାହାନ୍ତି। ମୋତେ ପେନସନ୍ ଦିଆଯିବ କି ନାହିଁ ସରକାର ବିଚାର କରିବେ। ଆଉ ମୋର ବାଲାନ୍ସ ଯେତିକି ପଇସା ମୁଁ ପାଇବା କଥା, ମୋତେ ମାସେ ଭିତରେ ପ୍ରଦାନ କରାଯିବ।